ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। SSC ତରଫରୁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ଯେଉଁ ଆପଣମାନେ ଦେଇଥିଲେ, ତାହାର ରିଜଲ୍ଟ ବାହାରି ସାରିଛି। ମୁଁ ଆପଣମାନଙ୍କୁ କେବେ ବାହାରିଛି, କେମିତି ଆପଣମାନେ କିଭଳି ଭାବରେ ଡାଉନଲୋଡ଼ କରିବେ, ସେ ନେଇ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏ ଦେଖନ୍ତୁ, SSC notification ବାହାରିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ ବାହାରିଛି। ଦେଖନ୍ତୁ, କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ examination 2023 Tier 1 uploading of final answer keys along with question paper and mark regarding। ଦେଖନ୍ତୁ ଆପଣ, ଆନ୍ସର୍ କି ରିଲିଜ୍ ହେଇସାରିଛି। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, Staff Selection Commission has declared the result of Combined Graduate Level Examination 2000 Tier 1 on 19/9/2023ରେ ଆପଣମାନଙ୍କର ହେଇସାରିଛି। ଏଠି ଲେଖା ହେଇଛି ଦେଖନ୍ତୁ, "In order to ensure greater transparency in the examination system and in the interest of the candidates, the commission has uploaded the final answer keys along with question paper." ଆପଣମାନଙ୍କର ଆନ୍ସର୍ କି ବାହାରି ସାରିଛି। ଯେଉଁମାନେ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଦେଇଥିଲେ 2023, ସେଟା ୱେବସାଇଟ୍ରେ ଆପଣଙ୍କର 29/9/2023ରେ ବାହାରି ସାରିଛି। ଆପଣମାନେ ଯେଉଁମାନେ ଦେଇଥିଲେ, ଜଲ୍ଦି ଆପଣମାନଙ୍କ ରିଜଲ୍ଟ ଦେଖନ୍ତୁ। ତ ଏଠି ଲେଖା ଅଛି ଦେଖନ୍ତୁ, "The candidates may take a print out of their respective final answer key." ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିକି ନିଜେ ଦେଖିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ିବା ସମୟ ମଧ୍ୟ ଦେଇଛି। ଆପଣମାନେ ଦେଖନ୍ତୁ, 29/9/2023ରୁ ଷ୍ଟାର୍ଟ ହେଇଛି, ଆପଣମାନଙ୍କ 13/10/2023 ମଧ୍ୟରେ ଉପଲବ୍ଧ ହେବ। ଆପଣମାନେ ଦୟାକରି ଯେଉଁମାନେ CGL ଦେଇଥିଲେ, କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଦେଇଥିଲେ, ସେମାନେ ବହୁତ ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଏଠି ଲେଖା ହେଇଛି ଗୋଟେ ବୋଲ୍ଡ ଅକ୍ଷରରେ, ଆପଣ ଦେଖିପାରୁଥିବେ, "The candidates may take a print out of the respective final answer keys along with respective question paper as well as code, since the same will not be available after the above specific time limit." ଆପଣମାନଙ୍କର ଟାଇମ୍ ଲିମିଟ୍ ଦେଉଛି, ସେ ଟାଇମ୍ ଲିମିଟ୍ ପରେ କୌଣସି ଆପଣମାନେ ପାଇପାରିବେ ନାହିଁ। ଏଇଟା ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ତ ଏଠି ଦେଖନ୍ତୁ, "Further mark of the qualified, non qualified candidates have also been posted on 29/2023 on the commission's website, i.e. ssc.nic.in." ଆପଣମାନେ ଦେଖନ୍ତୁ, କମିଶନ ୱେବସାଇଟ୍ ଅଛି ssc.nic.in। ଆପଣମାନେ ଲଗ୍ଇନ୍ କଲା ପରେ ଦେଖିପାରିବେ। "Candidates may also check their individual mark from 29/9/2023ରୁ ଆପଣମାନଙ୍କର 10, ସରି, 13/10/2023ରେ 23 ମଧ୍ୟରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କ through their registration ID and password, ଆପଣମାନଙ୍କର ଥିବ ରେଜିଷ୍ଟ୍ରେସନ୍ ID and password ମଧ୍ୟ ଆପଣମାନଙ୍କୁ ଦିଆହେଇଥିବ। ସେଇଟା ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନେ ଆନ୍ସର୍ କି ପାଇଯିବେ। ଯେଉଁମାନେ ଆନ୍ସର୍ କି ଆପଣମାନଙ୍କର ଥିବ, ଯାହା ବି କୋଶ୍ଚିନ୍ ଆନ୍ସର୍, ସେଇଟା ମଧ୍ୟରେ ଆପଣ ଟାଲି କରିକି ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର CGL ଏକ୍ଜାମିନେସନ୍ର ଆନ୍ସର୍ କି ରିଲିଜ୍ ହେଇସାରିଛି, ସେ ଉପରେ ଟପିକ୍ଟା। ତ ଭିଡ଼ିଓ ଦେଖିବା ପରେ ମଧ୍ୟ ଗୋଟେ ସେୟାର, ଗୋଟେ ଲାଇକ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଏଇଭଳି ଲେଟେଷ୍ଟ ଜବ୍ ବିଷୟରେ କିମ୍ବା ଏକ୍ଜାମ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।